ରିଷି, ମମ୍ କୋଉଠି?
ପ୍ୟାରିସ୍।
ହଁ, ମମ୍ ମତେ ନ ଜଣେଇ ପ୍ୟାରିସ୍ କେମିତି ଚାଲିଗଲେ? ଆରେ, ତମେ ଦି ଜଣ ଏମିତି ହସୁଛ କାହିଁକି? ମମ୍ଙ୍କ ସାଙ୍ଗରେ ମୋର ଜରୁରୀ କଥା ଥିଲା, ମମ୍ ମୋ ସହିତ କଥା ନ ହେଇ ପ୍ୟାରିସ୍ ଚାଲିଗଲେ କେମିତି? ଆଉ ସେଥିରେ ତମେ ହସୁଛ।
ସନି, ଏସବୁ କ'ଣ? ହଁ, ବଡ଼ମାନେ କଥା ହେଲା ବେଳେ ଛୋଟମାନେ ଏମିତି ହସନ୍ତି? ଦିଦି, କ'ଣ ହେଇଛି ତମେ ମୋତେ କହିଲ, ମୁଁ ଯେମିତି ହଉ ତୁମକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବି।
ହଁ, ମୋ ପ୍ରୋବ୍ଲେମ ମୁଁ ତତେ କହିବି ଆଉ ତୁ ସଲ୍ଭ କରିବୁ ତୁ?
ଦି, ସିଏ ତତେ ସାହାଯ୍ୟ କରିବା କଥା କହୁଛି, ଅଥଚ ତୁ ତାକୁ
ହଁ, ମିଲି, ମୁଁ କ'ଣ କହୁଥିଲି କି ମୁଁ ଭୁଲ କରିଦେଲି। ହଁ, ତୁ ହିଁ ମୋତେ ସାହାଯ୍ୟ କରିପାରିବୁ। ମୁଁ ଯଦି ମୋ ମମ୍କୁ ପଚାରିଥାନ୍ତି, ମମ୍ ବି ତତେ ପଚାରିକି ମୋତେ କହିଥାନ୍ତେ। ଆଚ୍ଛା ମିଲି, କହିଲୁ ଏଇଟା କ'ଣ? ଜାଣିଛୁ, ଏଇଟା ନା ମୋ ତକିଆ ତଳୁ ବାହାରିଲା, ମୁଁ ଜାଣିପାରୁନି ଏଇଟା କ'ଣ। କହ, ଏଇଟା କ'ଣ କହ।
ଦିଦି, ଏଇଟା ତ ଡେଉରିଆଟେ।
ଓହୋ, ଡେଉଁରିଆ ବୋଲି ତ ମୁଁ ଏଇଟା ଜାଣିଛି। କହ ତୁ, ଏଇଟା କ'ଣ କରନ୍ତି?
ୟା କାମ ମୁଁ ଜାଣିନି ଦିଦି।
ଆରେ, ଏଇଟାକୁ ଟିକେ ଭଲ ଭାବରେ ଦେଖ। ତୁ ଗାଁରୁ ଆସିଛୁ ନା, ନିଶ୍ଚୟ ଜାଣିବା କଥା। ହଁ, କହ କହ, ଏଇଟା କ'ଣ କରନ୍ତି?
ନାହିଁ ଦିଦି, ସତରେ ମୋର ୟା ଉପରେ କିଛି ବି ଧାରଣା ନାହିଁ।
ତତେ କେତେଥର କହିଛି ତୁ ଭଦ୍ରଲୋକି ଦେଖେଇବୁନି।
ଏ ହ୍ୟାଲୋ, ମୁଁ ଏମିତି କ'ଣ କହିଲି ଯେ ତୁ ମୋତେ ଆଟିଟ୍ୟୁଡ୍ ଦେଖେଇଉଛୁ? ଯା ମ।
ନିଅ ଦିଦି, ଏଇଟା ହାତରେ ବାନ୍ଧି ଦିଅ।
ୟାର କାମ କ'ଣ ତୁ ସେଟା ଜାଣିଛୁ?
ହଁ, ସିଓର। ଆରେ, ଜାଣିଥିବା ଲୋକକୁ ପଚାରିଲେ ସିନା ରାଇଟ୍ ଆନ୍ସରଟା କ'ଣ ଜାଣିପାରିବ। ୟାକୁ ତାକୁ ପଚାରିଲେ କେମିତି ଜାଣିବ? ତମେ ନିଜେ କହୁନ, କେମିତି ଜାଣିବ?
ଆଚ୍ଛା, ତାହେଲେ କହ, ଏଇଟା କ'ଣ କରନ୍ତି?
ହଁ, ଯୋଉ ମଣିଷଙ୍କର ଉପର ମହଲାଟା ଖାଲି ଥାଏ ନା, ଏଇଟା ତାଙ୍କ ପାଇଁ। ଧର, ପିନ୍ଧିଦିଅ।
ଆଚ୍ଛା।
ହଁ, sure.
ଶୁଣ, ତମେ ଟିକେ ତମ ରାଗକୁ ସମ୍ଭାଳିବା ଶିଖ।
ନାଇଁ, ମୁଁ ସମ୍ଭାଳି ପାରିବିନି। ମୋ ଦେହ ହଉନି, ମୁଁ କ'ଣ କରିବି?
ହଉ, ସରି ହେଲା।
ସରି କ'ଣ? ସରି କ'ଣ ପାଇଁ? ମୁଁ ଚାହେଁନି ତୁ ଆଉ କାହା ପାଇଁ ସରି କହ ବୋଲି। ଏଥର ଭୁଲଟା ହେଉଛି ମୋର। ମୁଁ ଖାଲିଟାରେ ସେ ବିଶାଖାଦି ମ୍ୟାଟରରେ ମୁଣ୍ଡ ପୁରେଇଲି ଆଉ ତତେ ଟାଣି ଆଣିବି ସେଥିରେ ପୁରେଇଲି। ସବୁଠୁ ଭଲ ହେଇଥାନ୍ତା ମମି ଏଇଠି ଥାନ୍ତେ ଆଉ ଅଜବ ଗଜବ ଆଇଡ଼ିଆ ତାକୁ ଦେଇଥାନ୍ତେ। ଆଟଲିଷ୍ଟ ରୋହନ ଭାଇ ଭଳିଆ ଭଲ ଲୋକ ତ ବଞ୍ଚି ଯାଇଥାନ୍ତା। ଦି ଭଳିଆ ଗୋଟେ ଖରାପ ମଣିଷ ପାଖରୁ ସେ ତ୍ରାହି ପାଇଯାଇଥାନ୍ତା।
ଏମିତି କ'ଣ କଥାବାର୍ତ୍ତା କରୁଛ? ଯେତେ ଯାହା ହେଲେ ବି ସେ ତମ ଭଉଣୀ ନା ନାହିଁ? ହଁ, ମାନୁଛି ବିଶାଖା ଦିଦି ଟିକେ ଅଖାଡ଼ୁଆ ମଣିଷ, କିନ୍ତୁ ରୋହନ ଭାଇଙ୍କୁ ସେ ବି ବହୁତ ଭଲ ପାଆନ୍ତି। ଆଉ ଏମିତିଆ ସମୟରେ ଆମେ ତାକୁ ସାହାଯ୍ୟ କରିବାନି ତ ଆଉ କିଏ ସାହାଯ୍ୟ କରିବ?
ସାହାଯ୍ୟ କରିବାର ପୁରସ୍କାର କ'ଣ ଆଜି ପର୍ଯ୍ୟନ୍ତ ପାଇନୁ ନା ଯାହା ସବୁ ପାଇଥିଲୁ ସବୁ ଭୁଲିଗଲୁଣି? ଶୁଣ ମିଲି, ମୁଁ ତୋତେ ସଫା ସଫା କହିଦେଉଛି, ଆମ ଦେଇ ଯେତିକି ହେଲା ଆମେ କରିଛେ, ବାକି ସବୁ ରୋହନ ଭାଇଙ୍କ ଉପରେ ଛାଡ଼ିଦେ। ନିଜ ଲାଇଫ୍ ଆଉ ନିଜେ ୱାଇଫ୍ ସେ କେମିତି ସମ୍ଭାଳିବେ ସେ ନିଜେ ଚିନ୍ତା କରନ୍ତୁ। ମିଲି, ତୁ ତାଙ୍କ ବିଷୟରେ ଭାବିବା ବନ୍ଦ କର। ମୋତେ କଥା ଦେ, ଆଜିଠୁ ଯାହା ହେଇଯାଉ ନା କାହିଁକି ଆମେ ତାଙ୍କ ଭିତରେ ମୁଣ୍ଡ ପୁରେଇବାନି। ଦେ କଥା ଦେ। ଆରେ ଦେ କଥା ହେଲା।
ନେ, ଖାଇଦେ।
ନା ନା, ମୁଁ ଖାଇବିନି। ମତେ ଚକୋଲେଟ୍ ଦେଲେ ପରେ ମୁଁ ଯାଇ ଖାଇବି।
ଆରେ ଦେବି, ତୁ ଆଗେ ଖାଇଦେ, ତାପରେ ଦେବି, ନେ।
ନାଇଁ ନାଇଁ, ତମେ ଚକୋଲେଟ୍ ଦିଅ, ମୁଁ ହାତରେ ଧରିବି, ତାପରେ ଯାଇକି ଖାଇବି।
ତତେ ଜମାରୁ ପାରି ହବନି। ନେ ନେ, ଆ କର।
ଏଥର ତ ଖାଇବି ଆଉ।
ଜେଜେମା, ଜେଜେମା।
ଆରେ ବିଶାଖା, ତୁ କ'ଣ ରାଗରେ ତମ ତମ ହେଲା ପରି ଲାଗୁଛୁ? କ'ଣ ହେଇଛି?
ତାର ତ ନାକ ଆଗରେ ରାଗ ନା, କାନାରେ ଚୁଗୁଲି କରିବାକୁ ଏଠିକି ଆସିଥିବ ନୁହଁ ବିଶାଖା?
କିରଣ, କ'ଣ ହେଲା?
ସନି ମୋର ମଜାକ ଉଡ଼େଇଲା। ଜେଜେମା, ମୁଁ ଗୋଟେ ଏତେ ପର ହେଇଗଲିଣି ଯେ ମୋ ନିଜ ଘରେ ବାହାର ଲୋକ ମତେ କଥା ଶୁଣେଇବେ? ହଁ।
ବିଶାଖା, ସନି ତୋର ସାନ ଭାଇ ପରିକା।
ସିଏ କାହିଁକି ମୋ ଭାଇ ହବ ବାବା? ଜେଜେମା, ଶୁଣ, ତମେ ତାକୁ କହିଦିଅ, ସିଏ ଯଦି ମୋ ସାଙ୍ଗରେ ପ୍ରପରଲି ବିହେଭ୍ ନ କରିବ ତାହେଲେ ମୁଁ କ'ଣ ସେଇଟା ତମେ ଜାଣିଛ।
ହଁ, ଆଉ ମୁଁ ବି ଜାଣିଛି ତୁ କିଏ। ହଁ। ମା, ଆଉ ଚକୋଲେଟ ଦଉନ।
ଦେଲି ପରା ଗୋଟେ ଚକୋଲେଟ।
ଆଉ ଗୋଟେ ଚକୋଲେଟ ଦେଲେ ମୁଁ ବି ସନିକି ଦେବି।
ବଡ଼ ଦୁଷ୍ଟ ଝିଅଟା।
ଖୁଡ଼ି, ଆପଣ ଉଠି ଯାଉଛନ୍ତି କାହିଁକି? ଖାଇକି ଯାଆନ୍ତୁ।
ମତେ ଭୋକ ନାହିଁ।
ଆପଣ ଆସିଲେ, ବସିଲେ, ମୁଁ ବାଢ଼ି ସାରିଲା ପରେ କହୁଛନ୍ତି ଇଚ୍ଛା ନାହିଁ।
ମିଲି, ଜଣେ ଯଦି ଅଯଥା କଥାକୁ ଗଣ୍ଠି ପକେଇ ଧରିବେ ତାହେଲେ ତମେ କିଛି କରିପାରିବନି।
ମୁଁ ତମକୁ କିଛି କହିଲି କି? ତମେ କାହିଁକି ମତେ ଟର୍ନ କରୁଛ?
ହଁ, ଠିକ କଥା, ଟର୍ନ କରିବାର ଅଧିକାର ତ କେବଳ ତମର ଅଛି ନା। ଯାହାହେଲେ ବି ମ୍ୟାଡ଼ାମ ପ୍ରଫେସର, ଆପଣ ଯାହା କହିବେ ଆମେ ତ ଖାଲି ଶୁଣିବା ଲୋକ ନୁହଁ।
ଶୁଣ, ମୋ ସାଙ୍ଗରେ ଲାଗନି କହିଦଉଛି। ମୋ ପାଟି ଖୋଲିବ ମାନେ ଶୁଣିବା ପାଇଁ ପ୍ରିପେୟାର ହେଇକି ଥାଅ, ଆଉ ତାପରେ ଯାହା ହବ ତମେ ବୁଝିବ।
ମାମା, ପ୍ଲିଜ।
ଚୁପ୍! ଏସବୁ ତୋରି ପାଇଁ ହେଇଛି।
ପାୟଲ, ପାୟଲ, ପାୟଲ! ଗୋପା, କ'ଣ କରୁଛ ତମେ? ଏଇଟା ଆମ ଝଗଡ଼ା, ତମେ ପିଲାଟାକୁ କାହିଁ ଦାୟୀ କରୁଛ?
କାକା, କାକା, ଆପଣ ଟିକେ ଚୁପ୍ କରିଯାଆନ୍ତୁ ପ୍ଲିଜ୍।
ମିଲି, ପ୍ଲିଜ, ତମେ ଆମ କଥାରେ ମୁଣ୍ଡ ପୁରାଉନି। ଏଇଟା ହଉଛି ଆମର ବ୍ୟକ୍ତିଗତ କଥା।
ଗୋପା। ପାୟଲ।
ଭାଇ।
ଓ, ଚୁପ୍ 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 ହେଇଯା। କ'ଣ ଛୋଟ ପିଲାଙ୍କ ଭଳି କାନ୍ଦୁଛୁ?
ଭାଇ, ମୁଁ ବହୁତ ଖରାପ। ବାପା ମାମା କେବେ ବି ଝଗଡ଼ା କରନ୍ତିନି, ହେଲେ ଏବେ ମୋ ପାଇଁ ଝଗଡ଼ା କରୁଛନ୍ତି। ମୁଁ ସମସ୍ତଙ୍କୁ ବହୁତ ହଇରାଣ କରୁଛି ନା? ସେଦିନ ତୁ ରାଗିଗଲୁ, ମନୋଜ ବି ରାଗିଗଲା, ମତେ ସରି କହିବା ପାଇଁ ସୁଯୋଗଟେ ବି ଦେଲାନି। ଏବେ ସେ ଫୋନ୍ ଉଠଉନି। ଆଉ ଏବେ ମାମା ବି।
ଏଇ କଣ୍ଢେଇ, ତୁ ଗୋଟେ କଥା ଜାଣିଛୁ? ତୁ ଯେତେବେଳେ ଜନ୍ମ ହେଲୁ ତା ପରଠୁ ମୋ ପାଇଁ କେବେ କଣ୍ଢେଇ କିଣା ହେଇନି, କାହିଁକିନା ମୁଁ ତୋ ସହିତ ଖେଳିଛି, ତୋ ସହିତ ଖେଳିକି ମୁଁ ବଡ଼ ହେଇଛି। ମୁଁ ଯେତେବେଳେ ରାଗିଯାଏ ତୋତେ ବହୁତ ମାରେ, ଆଉ ଯେତେବେଳେ ଖୁସି ହେଇଯାଏ ତୋତେ ବହୁତ ଗେଲ କରେ। ତୁ ମୋ ରାଗ ସହିଛୁ, ମୋ ଖୁସି ସହିଛୁ। ଏବେ କିନ୍ତୁ ତୁ ବଡ଼ ହେଇଗଲୁଣି। ମୋତେ ଲାଗୁଥିଲା ତୁ ଏବେ ବି ସେମିତି ଛୋଟ ହେଇକି ଅଛୁ। ମୁଁ ତୋତେ ଯାହା କହିବି ତୁ ସହିବୁ, କିନ୍ତୁ ମୁଁ ଭୁଲ ଥିଲି, ମୋ ଭାବନା ଭୁଲ ଥିଲା। କାନ ଧରୁଛି।
ଭାଇ।
ଏଇ ଦେଖ, ଅନ୍ୟକୁ ବୁଝେଇବାକୁ ଆସିଥିବା ଲୋକ ଏବେ ନିଜେ କାନ୍ଦୁଛନ୍ତି। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ।
ପାୟଲ, ମୁଁ ଆସୁଛି।
ଏ ଘର ଲୋକଙ୍କୁ ଖୁସି କରିବା ପାଇଁ ତମେ ଯାହା କରୁଛ ସେଥିପାଇଁ ଧନ୍ୟବାଦ।
ସରି ସାର୍, ନୋଟ୍ସ ଦେବାରେ ଟିକେ ଡେରି ହେଇଗଲା। ଆକ୍ଚୁଆଲି ସେଦିନ ପାୟଲ ମ୍ୟାଡ଼ାମ୍ ମୋତେ ବାଧ୍ୟ କଲେ, ସୋ।
ମନୋଜ, ତମେ ଏତେ ଅନଗ୍ରେଟଫୁଲ୍ ବୋଲି ମୋର ଧାରଣା ନଥିଲା। ତମେ ହୁଏତ ଜାଣିନଥିବ, କିନ୍ତୁ ପାୟଲ କେବଳ ତମରି ପାଇଁ ଆଜି ଘର ଲୋକଙ୍କ ସହିତ ଫାଇଟ୍ କରିଛି। ଆଉ ନିଜ ଦୋଷକୁ ଘୋଡ଼ାଇବା ପାଇଁ ତମେ ମୋ ସାମ୍ନାରେ ତାକୁ ଦାୟୀ କରୁଛ। ଏକଥା କହିକି ତମେ ମୋତେ ଇମ୍ପ୍ରେସ୍ କରିଦେବ। ଗୋଟେ କଥା ମନେ ରଖ ମନୋଜ, ତମେ କାହାର କେବେ ଭଲ ସାଙ୍ଗ ହେଇପାରିବନି। ଯିଏ କେବେ ଭଲ ସାଙ୍ଗ ହେଇନି, ସେ ତା ଜୀବନରେ କିଛି ବି କରିପାରିବନି।
ସରି ସାର୍, ମୋ ପାଇଁ ମୋ କାମ ହିଁ ସବୁକିଛି, ଆଉ ମାଲିକ ହେଉଛନ୍ତି ମୋ ପାଇଁ ଭଗବାନ।
ଯଦି ତମେ ସେୟା ଭାବୁଛ ମନୋଜ, ତାହେଲେ ପାୟଲ ସହିତ କେମିତି ବ୍ୟବହାର କରିବ ସେ ବିଷୟରେ ଚିନ୍ତା କର। ଯଦି ତମେ ଫ୍ରେଣ୍ଡସିପ୍ ନିଭେଇ ପାରୁନ, ତାହେଲେ ତାକୁ ବସ୍ର ସମ୍ମାନ ଦେବା ଶିଖ। ଶୁଣ ମନୋଜ, ବହୁତ ଶୀଘ୍ର ସିଏ ମୋ ପାଖ ଚେୟାରରେ ତମ ବସ୍ ହେଇକି ବସୁଛି। ସୋ ଏବେଠୁ ଭାବିନିଅ ତମେ ତାକୁ କେମିତି ଟ୍ରିଟ୍ କରିବ। ଆଣ୍ଡ ହଁ, ବି କେୟାରଫୁଲ୍। ତମେ ତାକୁ ବାଧିଲା ଭଳିଆ କିଛି କହିଲେ କିମ୍ବା ତାକୁ କନ୍ଦେଇଲେ ମୁଁ ତମକୁ କେବେ ହେଲେ କ୍ଷମା କରିପାରିବିନି। ଆଜି ତମ ପାଇଁ ସେ ମୁହଁ ଶୁଖେଇ ଘରେ ବସିଛି। Now you may go now. Go.
Bishakha, Bishakha.
You bloody middle class man! କ'ଣ ଭାବୁଛ ତମେ? କ'ଣ ଭାବୁଛ? ହଁ, ଏମିତି କରି ଛୁଆଟିଏ ଧରେଇ ଦେଇ ମାଟି କଣ୍ଢେଇ କରି ମୋତେ ଗୋଟେ ଘର କୋଣରେ ବସେଇଦେବ? ହଁ, ଭୁଲି ଯାଅ, ମୁଁ ମିଲି ପରି ମୂର୍ଖ ଗାଉଁଲି ମଫସଲି ନୁହେଁ। ଦେଖ, ୟା ପରଠୁ ମୋ ସାଙ୍ଗରେ ଚାଲାକି କରିବା ପାଇଁ କେବେ ବି ଚେଷ୍ଟା କରିବନି, କହିଦଉଛି, କହିଦଉଛି, ନହେଲେ ମୁହଁ ଭାଙ୍ଗିଦେବି।
ଆଜି ପର୍ଯ୍ୟନ୍ତ ଗୋଟେ ଭଲ ସ୍ୱାମୀ ହେବା ପାଇଁ ମୁଁ ଚେଷ୍ଟା କରି ଆସିଛି, କିନ୍ତୁ ଏବେ ବୁଝୁଛି। ଚୁପ୍! ଏବେ ବୁଝୁଛି, ଭଲ ସ୍ୱାମୀଟେ ହେବା ପାଇଁ ଭଲ ସ୍ତ୍ରୀଟେ ବି ଦରକାର। ୟା ପରଠୁ ତମେ ଯେମିତି କରିବ ସେମିତି ପାଇବ। ତମେ ତମ ମମ୍କୁ କମ୍ପ୍ଲେନ୍ କରିବ ତ?
କର କର, ମୁଁ ବି ଦେଖିବି, ମୁଁ ବି ଦେଖିବି ସେ ମୋର କ'ଣ କରିବେ ଆଉ ତମେ କ'ଣ କରିବ। ସରି, ତମେ ମୋତେ ବୁଝୁନ କାହିଁକି? ମୁଁ ତମକୁ ବହୁତ ଭଲ ପାଏ। ତମେ ଏମିତି ଭୁଲ ବୁଝିଲେ ମୋତେ ବହୁତ ଖରାପ ଲାଗୁଛି, ଛାତି ଭିତରଟା ଜଳିଗଲା ଭଳିଆ ଲାଗୁଛି। ମୁଁ କେବଳ ତମ ଖୁସି ଚାହେଁ, ଆଉ କିଛି ବି ନୁହଁ। ଏ ଡଙ୍ଗରିଆଟା ମା ଦେଇଥିଲା, ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
Okay, ତମେ ଗୋଟେ ଛୁଆ ଚାହୁଁଛ ନା?
ହଁ, ମୁଁ ଚାହେଁ, କିନ୍ତୁ ଏମିତି ନୁହଁ। ଜବରଦସ୍ତି ତମେ ମା ହୁଅ ସେଟା ମୁଁ ତମକୁ କେବେ ବି କହିବିନି। ଏଇଟା ଆମ ଦୁଇ ଜଣଙ୍କ ଇଚ୍ଛାରେ ହେବ, କେବଳ ମୋ ଇଚ୍ଛା ନୁହଁ।
ମୁଁ ରାଜି ଅଛି, ମୁଁ ଖୁସିରେ ରାଜି ଅଛି।
ମୁଁ ଜାଣିଥିଲି ବିଶାଖା।
ମୁଁ ମା ହେବି, କିନ୍ତୁ ଗୋଟେ ସର୍ତ୍ତରେ।
କ'ଣ?
ତମେ ତମ ବାପା ମାଆଙ୍କୁ ଛାଡ଼ିବ।
ଜେଜେମା, କ'ଣ କରୁଛନ୍ତି ଆପଣ?
ହେ ଲୁଗାପଟା ସବୁ ଝଡ଼ାଝଡ଼ି କରୁଥିଲି। ରହ ରହ, ତତେ ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି ମୋ ବାହାଘର ଶାଢ଼ୀ। ପାୟଲ ପିଲାବେଳେ କହୁଥିଲା ସେ ବାହା ହେଲା ବେଳକୁ ଏଇ ଶାଢ଼ୀଟା ପିନ୍ଧିବ।
ବାह, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। କିନ୍ତୁ ଜେଜେମା, ଆପଣ ଏଇଟା ଏବେ କାହିଁ ବାହାର କରୁଛନ୍ତି?
ପୁରୁଣା ଲୁଗାପଟା ଝଡ଼ାଝଡ଼ି କରୁଥିଲି, ସେତେବେଳେ ମୋର ୟା ଉପରେ ନଜର ପଡ଼ିଗଲା। ଅରୁନ୍ଧତୀକୁ ଦେଲେ ସେ ତା ବୁଟିକରେ ଏ ଶାଢ଼ୀଟାକୁ ପୁଣି ନୂଆ ପରି କରିଦେବ ଯେ। ପାୟଲଟା ଏବେ ବଡ଼ ପିଲା ହେଇଗଲାଣି, କେଜାଣି କେତେବେଳେ କୌଣସି ବୁଦ୍ଧୁ ଟୋକାକୁ ଆଣିକି ମୋ ସାମ୍ନାରେ ଠିଆ କରି କହିଦେବ, ଜେଜେମା ମୁଁ ୟାକୁ ହିଁ ବାହା ହେବି। ଆରେ ରହ, ମୁଁ ଯେଉଁ ଗହଣା ରଖିଛି ବୋଲି କହୁନଥିଲି, ମୁଁ ତତେ ଦେଖାଉଛି। କିଏ ଜାଣେ ସେତେବେଳକୁ ମୁଁ ଥିବି କି ନଥିବି।
ଜେଜେମା, ଆପଣ ଯଦି ଏମିତି କଥାବାର୍ତ୍ତା କରିବେ ତାହେଲେ ମୁଁ ଯାଉଛି।
ଆରେ ଶୁଣ ମା, ନେ, ଏଇଟା ହେଉଛି ଚୁଡ଼ି। ସନି, ରୁମ୍ ଭିତରକୁ ଆସିବା ଆଗରୁ ଡୋର୍ ନକ୍ କରିବା କଥା, ସେତକ ତୁ ଜାଣିନୁ?
ଜେଜେମା, ତମକୁ କ'ଣ ଲାଗୁଛି ମୁଁ କ'ଣ ଏସବୁ ଚୋରେଇ ନେବି?
ସନି, ତମେ କାହାକୁ କ'ଣ କହୁଛ? ତୁମେ ଏତିକି ଜାଣିନ, ବଡ଼ମାନେ ଯେତେବେଳେ ତମକୁ କିଛି କହୁଛନ୍ତି ତମେ ତମ ଭୁଲ ମାନିଯିବା କଥା। ସେମାନଙ୍କୁ ମୁହଁରେ ଏମିତି ଜବାବ ଦିଆଯାଏନି। ଆଉ ଏ ଚୋରି କଥା ତମ ମୁଣ୍ଡକୁ ଆସିଲା କେମିତି? ଏତେ ଛୋଟ କଥା ତମକୁ କିଏ କହିବ ବୋଲି ତମେ କେମିତି ଭାବି ପାରୁଛ?
ମିଲି, ତୁ ବି କ'ଣ ସନିକୁ ଘୃଣା କରୁ?
ନା ଜେଜେମା, ସିଏ ତ ମୋ ଭାଇ ପରି। ତା ମନଟା ବହୁତ ଭଲ ଯେ, କିନ୍ତୁ ତାକୁ କଥାବାର୍ତ୍ତା ଗୁଡ଼ାକ ବେଳେବେଳେ ଟିକେ ଭୁଲଭାଲ ହେଇଯାଏ। ଆଉ ଠିକ୍ ସେଇଥିପାଇଁ ତାକୁ ଅନ୍ୟମାନେ ସବୁ ଖରାପ ଭାବନ୍ତି, ଭୁଲ ବୁଝନ୍ତି। ଆଉ ତାଙ୍କୁ କିଏ କ'ଣ କହିଲେ, ଗାଳି ଦେଲେ ମୋତେ ବହୁତ ଖରାପ ଲାଗେ।
ଏ ଘରେ ତାକୁ ଆଉ କିଛି ବି ଲୋକ ପସନ୍ଦ କରନ୍ତିନି, ବିଶେଷ କରି ଗୋପା।
କିନ୍ତୁ ଧୀରେ ଧୀରେ ସେ ବି ବୁଝିଯିବେ ଜେଜେମା।
ତୁ ଏମିତି କହୁଛୁ ଯେମିତି ସନି ଜୀବନ ସାରା ଏଇଠି ରହିବ। ଅଳ୍ପ କିଛି ଦିନର କଥା,
ଭିତରେ ସେ ଆମ ସମସ୍ତଙ୍କ ସହିତ ଏମିତି ମିଶିଗଲେଣି ଯେ ସିଏ ଯେ କେବେ ପଳେଇବେ, ମୁଁ ଏକଥା ଭାବିପାରୁନି। ନାଚ, ଗୀତ ଓ ମସ୍ତିରେ ଭରପୁର ଓଡ଼ିଆ ସିନେମା ଜଗତର ବଡ଼ ବଡ଼ ତାରକାମାନଙ୍କୁ ଗୋଟିଏ ମଞ୍ଚରେ ଦେଖିବାର ସୁଯୋଗ ଏଇ ରବିବାର ସନ୍ଧ୍ୟା 6ଟାରେ କେବଳ ତରଙ୍ଗ ସିନେ ଆୱାର୍ଡ଼ରେ।